ଜଳବନ୍ଦୀ ମୁକ୍ତ ହେବ ଭୁବନେଶ୍ୱର। 62 ବର୍ଷ ପୁରୁଣା ଦୟା ୱେଷ୍ଟ କେନାଲ ସାଇଫନର ହେଉଛି ପୁନରୁଦ୍ଧାର। ରାଜଧାନୀବାସୀଙ୍କ ଦୀର୍ଘ ବର୍ଷର ଦାବି ପୂରଣ ଦିଗରେ ବିଜେପି ସରକାରର ବଡ଼ ପଦକ୍ଷେପ। ବର୍ଷା ଜଳ ନିଷ୍କାସନ ପାଇଁ ଚାଲିଛି ମେନ୍ ଡ୍ରେନ୍ କାମ। ପ୍ରକଳ୍ପ କାମର ଅଗ୍ରଗତି ଅନୁଧ୍ୟାନ କଲା ବିଧାନସଭା ଷ୍ଟାଣ୍ଡିଂ କମିଟି। ଡ୍ରେନ୍ କାମ ପାଇଁ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ୱାଟର ଲଗିଂ ସମସ୍ୟାର ସ୍ଥାୟୀ ସମାଧାନ ହେବ ବୋଲି ଆଶା ରହିଛି। ଏ ହେଉଛି ରାଜଧାନୀ ଭୁବନେଶ୍ୱର 45 ନମ୍ବର ୱାର୍ଡର ବଡ଼ଗଡ଼ କେନାଲ ରୋଡ। ଦୀର୍ଘ ବର୍ଷ ଧରି କେନାଲକୁ ସଫା କରାନଯିବାରୁ ଜବରଦଖଲ ସହ ଆବର୍ଜନାର କୁଣ୍ଡ ପାଲଟି ଯାଇଥିଲା, ଯେଉଁଥିପାଇଁ ବର୍ଷା ଜଳ ନିଷ୍କାସନ ହୋଇନପାରି ସହର ବର୍ଷା ଦିନେ ଜଳବନ୍ଦୀ ହେଉଥିଲା। କିନ୍ତୁ ବିଜେପି ସରକାର ଆସିବା ପରେ ଜନସାଧାରଣଙ୍କ ସୁବିଧା ଏବଂ ବର୍ଷା ଜଳ ନିଷ୍କାସନ ପାଇଁ ଏଠାରେ ଚାଲିଛି ମେନ୍ ଡ୍ରେନ୍ ନମ୍ବର 6 ଏବଂ ଦୟା ୱେଷ୍ଟ କେନାଲ ସାଇଫନର ପୁନଃ ନିର୍ମାଣ କାର୍ଯ୍ୟ। ଆଉ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଅଗ୍ରଗତି ନିଜ ଆଖିରେ ଦେଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଓଡ଼ିଶା ବିଧାନସଭା DRSS 3 standing କମିଟିର ସଦସ୍ୟମାନେ। ସରକାରୀ ଟଙ୍କାରେ ଦୁର୍ନୀତି ହେଉନାହିଁ ତ, ନିର୍ମାଣ କାର୍ଯ୍ୟର ମାନ ଠିକ୍ ଅଛି ତ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ନିର୍ମାଣ ହେଉଥିବା ପ୍ରକଳ୍ପ ଠିକ୍ ସମୟରେ ହେଉଛି କି ନାହିଁ, ସେ ନେଇ ଅନୁଧ୍ୟାନ କରିଛନ୍ତି କମିଟି ସଦସ୍ୟ।
ଆଜି ବରଗଡ଼ କେନାଲ, ଦୟା ୱେଷ୍ଟ କେନାଲ ଏବଂ ତାର ଯେଉଁ ସାଇଫନ୍ ହେଇଛି, ଗତ ବର୍ଷଠାରୁ ସେଠି ପାଣି ଜମୁଥିଲା, ସାଇଫନ୍ରେ ପାଣି ଠିକ୍ରେ ପ୍ରବେଶ କରିପାରୁନଥିଲା। ତେଣୁ ଏ କଥାକୁ ନେଇକି ବିଧାନସଭା ଷ୍ଟାଣ୍ଡିଂ କମିଟି ଆସିଛି। ବିଭିନ୍ନ ଜାଗା ତ ବୁଲିବ, କିନ୍ତୁ ପ୍ରଥମେ ଆମେ ଏଇଠିକି ଆସିଛୁ। 2050 ପର୍ଯ୍ୟନ୍ତ ପାଣି ଡ୍ରେନ୍ ହେବା ପାଇଁ ଗୋଟିଏ ସୁଗମ ବାଟ ହୋଇଯିବ। ପାଣି କିଭଳି ଭାବେ ଡ୍ରେନ୍ ହେବ, ତା ସହିତ କାମକୁ ଶୀଘ୍ର ସାରିବା ପାଇଁ, କାରଣ ଏଇ ଲୋକାଲ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବିଗତ 8-9 ମାସ ହେଲାଣି ଆମେ ଦେଖୁଛୁ। ଯାହା ମ୍ୟୁନିସିପାଲିଟିର ଇଞ୍ଜିନିୟର ମାନେ କହୁଛନ୍ତି, ଯେହେତୁ ହେଭି ରେନ୍ ହେଉଛି, ଆମକୁ ଟିକେ କାମରେ ଅସୁବିଧା ହେଉଛି। ଆଉ ଦେଢ଼ ମାସ ଭିତରେ କାମ ସରିବ ଏବଂ 2 ମାସରୁ ଅଢ଼େଇ ମାସ ଭିତରେ ଆମେ ରାସ୍ତାର କାମକୁ ବା ରାସ୍ତାକୁ ଥ୍ରୁ କରିଦେବୁ।
ବିଏମ୍ସି ପକ୍ଷରୁ ଷ୍ଟର୍ମ ୱାଟର ମ୍ୟାନେଜମେଣ୍ଟ ପ୍ରୋଜେକ୍ଟ ଅଧୀନରେ ପ୍ରାୟ 2,87,25,000 ଟଙ୍କା ବ୍ୟୟରେ ଏହି ଡ୍ରେନ୍ ନିର୍ମାଣ କରାଯାଉଛି। ତେବେ କାମ ଚାଲୁଥିବାରୁ ଏଠାରେ ସିଙ୍ଗଲ ରୋଡ୍ ସୃଷ୍ଟି ହୋଇଛି, ଯାହାଫଳରେ ଦୈନନ୍ଦିନ ପ୍ରବଳ ଟ୍ରାଫିକ୍ ଜାମ୍ ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଏବେ ବର୍ଷା ଦିନ ହୋଇଥିବାରୁ କାମ କେମିତି ଅତିଶୀଘ୍ର ସରିବ ତା ଉପରେ ଦିଆଯାଉଛି ଗୁରୁତ୍ୱ। ତେବେ ଷ୍ଟାଣ୍ଡିଂ କମିଟି ପରିଦର୍ଶନ ବେଳେ 45 ନମ୍ବର ୱାର୍ଡ କର୍ପୋରେଟର ଅମରେଶ ଜେନା ଉପସ୍ଥିତ ରହି ସ୍ଥାନୀୟ ଲୋକଙ୍କ ସମସ୍ୟା ଓ ଟ୍ରାଫିକ୍ କଷ୍ଟ ବାବଦରେ ଅବଗତ କରାଇଥିଲେ। ତେବେ ଷ୍ଟାଣ୍ଡିଂ କମିଟି ପରିଦର୍ଶନ ବେଳେ 45 ନମ୍ବର ୱାର୍ଡ କର୍ପୋରେଟର ଅମରେଶ ଜେନା ଉପସ୍ଥିତ ରହି ସ୍ଥାନୀୟ ଲୋକଙ୍କ ସମସ୍ୟା ଓ ଟ୍ରାଫିକ୍ କଷ୍ଟ ବାବଦରେ ଅବଗତ କରାଇଥିଲେ। କାମର ଗୁଣବତ୍ତା ସହ ନିର୍ଦ୍ଧାରିତ ସମୟ ଭିତରେ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ କମିଟି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ଡିଜାଇନ୍ ସରକାର ଏବେ କରିଛନ୍ତି ଦୟା ୱେଷ୍ଟ କେନାଲକୁ ସୁନ୍ଦର କରିବା ପାଇଁ, ଆଉ ସେଇଟାକୁ କେନାଲ କେବଳ କରିକି ତାର ଯେଉଁ ଡ୍ରେନ୍ କରିକି ସାଇଡ଼୍ରେ ଖରାପ ପାଣି ଗୁଡ଼ାକ ନେବା ପାଇଁ, ସେଗୁଡ଼ା ଯଦି ସତରେ ଇମ୍ପ୍ଲିମେଣ୍ଟ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଭୁବନେଶ୍ୱର ପାଇଁ ଗୋଟେ ବହୁତ ବଡ଼ ଜିନିଷ ହେବ ଆଉ ଭୁବନେଶ୍ୱର ୱାଟର ଲଗିଂ ସମସ୍ୟା ଅନେକାଂଶରେ କମିଯିବ।
ସରକାରୀ ପ୍ରକଳ୍ପ ସମୟ ସୀମା ଭିତରେ ଶେଷ ହେବା ଏବଂ ଅର୍ଥର ସଠିକ୍ ବ୍ୟବହାର ହେଲେ ଲୋକଙ୍କୁ ତାର ସୁଫଳ ନିହାତି ଆବଶ୍ୟକ। ବିଧାନସଭା ଷ୍ଟାଣ୍ଡିଂ କମିଟିର ଏହି କଡ଼ା ତଦାରଖ ପରେ ବଡ଼ଗଡ଼ ସାଇଫନ୍ କାମ ଆହୁରି ଦ୍ରୁତ ଗତିରେ ଆଗେଇବ ଏବଂ କାର୍ଯ୍ୟ ଶେଷ ହୋଇ ଲୋକଙ୍କୁ ସମସ୍ୟାରୁ ମୁକ୍ତି ମିଳିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ର ଦାସଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।